ଢେଙ୍କାନାଳରେ ପୁଣିଥରେ ହାତୀ ଆକ୍ରମଣରେ ଗଲା ଜଣେ ଯୁବକଙ୍କ ଜୀବନ। ବନ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। କେବେ ମିଳିବ ହାତୀ ଆକ୍ରମଣରୁ ଆଶ୍ୱସ୍ତି? ଢେଙ୍କାନାଳ ଜିଲ୍ଲାରେ ହାତୀ ଆତଙ୍କ ଜାରି ରହିଛି। କପିଳାସ ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣ କମିବାର ନାଁ ନେଉନଥିବା ବେଳେ ଅକାଳରେ ଲୋକମାନଙ୍କ ଜୀବନ ଚାଲିଯାଉଛି। ସଦର ବ୍ଲକ ବିରାଡ଼ିଆ ପଞ୍ଚାୟତର କୃଷ୍ଣ କୁମାରପୁର ଗ୍ରାମରେ ଏହି ଦୁଃଖଦ ଘଟଣା ଘଟିଯାଇଛି। ଶତ୍ରୁଘ୍ନ ନାମକ ଜଣେ ଯୁବକ ଗ୍ରାମ ଖେଳପଡ଼ିଆ ନିକଟରେ ଗାଈ ଚରାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସୂଚନା ଅନୁଯାୟୀ, ସେ ହଠାତ୍ ଏକ ଦନ୍ତା ହାତୀ ସହିତ ସମ୍ମୁଖୀନ ହୋଇ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ହାତୀ ଆତଙ୍କ ନିୟନ୍ତ୍ରଣ ପାଇଁ ବନ ବିଭାଗର କଠୋର ପଦକ୍ଷେପ ଦାବି କରୁଥିଲେ ମଧ୍ୟ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, ଢେଙ୍କାନାଳ ନ୍ୟୁଜ Odisha.
Shriram Panda.
କ'ଣ ହେବେ ଯେ ମୃତ୍ୟୁବରଣ?
ବାପା ହେବେ।
କ'ଣ କେତେବେଳେ ଘଟଣା ଘଟିଲା, କେମିତି ଘଟିଲା ଏବଂ କେମିତି?
ଯାଇଥିଲେ ଗାଈ ଚରେଇ ସାର୍, ଏଠୁ ଆଉ ଖବର ପାଇଲୁ ଏମିତି ହାତୀ ତଡ଼ି ନେଇଛି, ମାରିଦେଇଛି ଆଉ।
ଆଚ୍ଛା, ଏଇ ହାତୀଟି ମଧ୍ୟ ପୂର୍ବରୁ ବହୁତ ଜଣଙ୍କୁ ଆକ୍ରମଣ କଲାଣି। କାହା ପାଖରେ ଥିଲା ବୋଲି କେବେ ଫରେଷ୍ଟ ବାଲା କିଛି ଖବର ଦେଇଥିଲେ?
ହେଇଥିବ ଆଜ୍ଞା। ଏବେ ଆଜ୍ଞା ସିଗ୍ନାଲ ଦେଇନା, ଆଗରୁ ଦେଇଥିଲେ।
ଆଜି ସକାଳେ ଯେତେବେଳେ ହାତୀ ଅଛି ବୋଲି କିଛି ଖବର ପାଇଥିଲେ ଆପଣ?
ଜଙ୍ଗଲ ବିଭାଗ ବାଲା ସେ ହାତୀ ଘୋଡ଼ଉନାହାନ୍ତି ସେଠୁ?
ଏମିତି ସାର୍, କେତେବେଳକୁ ଆବଡ଼େ ବଡ଼େ କରୁଥିଲେ, କେତେବେଳେ ନାହିଁ।
କେତେବେଳେ ଘଟଣା ଏଇଟା ଘଟିଲା?
10ଟା।
10ଟା ଘଟିଲା। ଏଠିକି ଆପଣ ଆଣିଲେ ନା ଫରେଷ୍ଟ ବାଲା ଆଣିଲେ?
ଆମେ ଫରେଷ୍ଟ ବାଲା ଯାଇଥିଲେ, ଆମ୍ବୁଲାନ୍ସରେ ଆଣିଲୁ।
ଆମ୍ବୁଲାନ୍ସ ଫରେଷ୍ଟ ବାଲା ଆସିଲେଣି? କ୍ଷତିପୂରଣ ବାବଦରେ କିଛି ଆପଣଙ୍କ ସହିତ କହିଛନ୍ତି କ୍ଷତିପୂରଣ?
ସେ କହିନାହାନ୍ତି ସାର୍।
ଆପଣ ନା?
ମୋ ନାଁ ସଚଳା ଗଡ଼ନାୟକ।
ଯିଏ ହାତୀ ଯାହାଙ୍କୁ ମାରିଲା, ଆପଣଙ୍କର କ'ଣ ହେବେ?
ଶ୍ୱଶୁର ହେବେ।
କ'ଣ କେମିତି ଘଟଣା ଘଟିଲା, କେତେବେଳେ ଘଟିଲା?
ସିଏ ସକାଳେ ଥରେ ଗାଈ ଚଳେଇବାକୁ ଯାଇଥିଲେ ଖେଳ ପଡ଼ିଆକୁ।
ସେଠୁ?
ସେଠୁ ଏଠୁ ଆମକୁ ଗାଁ ଲୋକ କହିଲେ ଯେ ହାତୀ ମାରିଦେଲା। ସେତିକି ତ ଆମେ ଜାଣିଛୁ।
କେତେଟା ବାଜିଥିବ ସମୟ ସେଠୁ?
ସେତେବେଳୁ 10ଟା ଖଣ୍ଡେ ହେଇଥିବ ଆଉ।
ଗାଁ ଖେଳ ପଡ଼ିଆରେ?
ହଁ ସାର୍।
ଆଉ କିଏ ଲୋକ ପାଖରେ ଥିଲେ ନା କ'ଣ?
ଆଉ 4-5 ଜଣ ଥିଲେ ଆଉ। ସବୁ ଧାଇଁ ଧୁଆଇନି ପଳେଇ ଆଇଲେ ଆଉ।
ଫରେଷ୍ଟ ବାଲା ପହଞ୍ଚିଲେଣି ବର୍ତ୍ତମାନ?
ପହଞ୍ଚିଥିଲେ।